ଜୁହର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବର୍ତ୍ତମାନର ଘଟଣା ଚାଷୀ ମାରଣା ନୀତି ନୁହେଁ ତ କାଣା ଏ? ଗତ ଦିନେ ଚାଷୀ ଜଣେ ଇଚ୍ଛା ମୃତ୍ୟୁ ମାଗଲା ତ ତାର ଧାନ ଉଠିଗଲା। ବର୍ତ୍ତମାନରେ ଡାଲୁଆ ଧାନର ଟୋକାନ ସମସ୍ୟା ମୁଡ଼ ଦୁଖା ହେଇଯାଇଛି। ଶାସନ ପ୍ରଶାସନର ମନମୁଖୀ ବ୍ୟବସ୍ଥା ବିରୋଧରେ ଆଜି ନବମ ଦିନରେ ଚାଷୀଙ୍କର ଆମରଣ ଅନଶନ ଚାଲିଛି। ଉକ୍ତ ଆମରଣ ଡଭାର ସାପ୍ତାହିକ ବାଜାରରେ 20,000 ବସ୍ତା ଧାନ ପକାଇକରି 5 ଜଣ ଚାଷୀ ଅନଶନରେ ବସିଥିଲେ। ସୂଚନା ଥାଉ ଯେ ମୋଟ 2074 ଜଣ ଚାଷୀ ପଞ୍ଜୀକରଣ ହେଇଥିଲେ। ତାଙ୍କର ଭିତରୁ 514 ଜଣଙ୍କର ଟୋକନ ନାଇଁ ଆସି। 1 ଜୁନ୍ରୁ ଆମରଣ ଅନଶନରେ ବସିଛନ୍ ଅଶୋକ ସାହୁ, ରମେଶ ସାହୁ, ଜୟନ୍ତ ସାହୁ, ଅରୁଣ ପ୍ରଧାନ ତଥା ଗୁପତ ସିଦାର। 45 ଡିଗ୍ରୀରେ ବିନା ଆହାରରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାର ଯୋଗୁଁ ରମେଶ ସାହୁ, ଅରୁଣ ପ୍ରଧାନ, ଗୁପତ ସିଦାର ତଥା ଜୟନ୍ତ ସାହୁଙ୍କେ ଡଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆନ୍ଦୋଳନ ସ୍ଥଳରେ ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା କହିଛନ୍ ଅଶୋକ ସାହୁ ତଥା ଚାଷୀଗଣ। ଆଗକେ ଶୁଣୁନ୍ ପ୍ରକୃତ କଥା। ଧନ୍ୟବାଦ।
ନମସ୍କାର। ଆଜି ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ଅଞ୍ଚଳର ଚାଷୀମାନଙ୍କର ଅବସ୍ଥା। ଚାଷୀମାନେ ଚାଷ କରିଥିଲେ, ରେଜିଷ୍ଟ୍ରେସନ ହେଇଥିଲେ। ରେଜିଷ୍ଟ୍ରେସନ ହେଲା ପରେ ବି ପାଖାପାଖି 514 ଜଣଙ୍କ ଟୋକନ ନାଇଁ ଆସିଲା। ସବୁ ବିଭାଗୀୟ ଅଧିକାରୀଙ୍କୁ ଲେଖି ଦେଲା ପରେ କୌଣସି ସମାଧାନ ନାଇଁ ହେବାରୁ ସେମାନେ 1 ତାରିଖରୁ ଅନଶନ ବସିଛନ୍। ଆଞ୍ଚଳିକ କୃଷକ ସଂଗଠନ ଡଭା ନାଁରେ ଏମାନେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମର୍ଥନ ଦେବା ଲାଗି ଆସିଥିଲୁ। ଆଜି ଚାରି ଜଣଙ୍କର ଦେହ ହଠାତ୍ ବିଗିଡ଼ି ଯାଇଛେ। ବିଲକୁଲ 8 ଦିନ ହେଲା ଆଜ୍ଞା କିଛି ନାଇଁ ଖାଇବାର, ପାଣି ଛଡ଼ା ଅନ୍ୟ କୌଣସି ଖାଦ୍ୟ ସେମାନେ ଗ୍ରହଣ ନାଇଁ କରବା। ଡାକ୍ତର ବିଭାଗ ତରଫରୁ ବିଭିନ୍ନ ସମୟରେ ଯାଇକି ଚେକ୍ କରୁଥିଲେ, କିନ୍ତୁ ହଠାତ୍ କାଲିଠାରୁ ଦୁଇ ଲୋକ ଦେହ ବିଗିଡ଼ିଥିଲା, ଆଜି ଆଉ ଦୁଇ ଲୋକ ଦେହ ବିଗିଡ଼ି ଯାଇଛେ। ମୋଟ ଚାରି ଜଣଙ୍କ ଦେହ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛେ, ହସ୍ପିଟାଲାଇଜ୍ କରିଛୁ। ଯେନ୍ମାନେ ଭିଡ଼ିଓକେ ଦେଖୁଛନ୍, ସମସ୍ତଙ୍କୁ ଆମ ନିବେଦନ ଆପଣମାନେ ପ୍ରୟାସ କରୁନ୍, ସରକାର ଉପରେ ପ୍ରଭାବ ପକାଉନ୍, ଯାହାଫଳରେ କି ବରଗଡ଼ ଜିଲ୍ଲାର ପଞ୍ଜୀକୃତ ସମସ୍ତ ଚାଷୀ ଧାନ ବିକ୍ରି କରିପାରିବେ। ତା ସାଙ୍ଗେ ସାଙ୍ଗେ ଡଭା ଅଞ୍ଚଳର ପକେଇଥିବା ଧାନ, ତା ସାଙ୍ଗେ ଘରେ ରଖିଥିବା ଧାନ ଯେନ୍ତା ବିକ୍ରି କରିପାରିବେ, ସରକାର ସେ ଦିଗରେ ପଦକ୍ଷେପ ନେଉନ୍ ବୋଲିକରି ଆମ ନିବେଦନ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ସଂଯୁକ୍ତ କୃଷକ ସଂଗଠନ। ଆଜି ଦେଖୁନ୍, ସରକାର ଗୋଟେ ବହୁତ ବଡ଼ ଚାଷୀମାନଙ୍କୁ ଗୋଟେ ଏମ୍ଏସ୍ପିରୁ ବଞ୍ଚିତ କରବାର ଗୋଟେ ଯୋଜନା ଚାଲିଛି। ଓଡ଼ିଶାରେ ଯେତିକି ଉତ୍ପାଦନ ହେଉଛି, ତାର ପାଖାପାଖି 55% ବିକ୍ରି ହେଉଛି ଏବଂ ସରକାର ଟୋକନ ନାଇଁ ଦେବାର, କେତେବେଳେ କମ୍ ଟୋକନ, ଜମି ପରିମାଣରେ କମ୍ ଟୋକନ ଆସୁଛି। ଯେନ୍ ଚାଷୀମାନେ ପଞ୍ଜୀକରଣ କରିଛନ୍, ତାଙ୍କର ତଥ୍ୟ ସରକାର ପାଖେ ଅଛି। ତାର ସତ୍ତ୍ୱେ ବି ସରକାରଙ୍କର ଇ ଯେନ୍ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ବିଭିନ୍ନ ଅଫିସର ପ୍ରଶାସନର ଦ୍ୱାରସ୍ଥ ହେଲା ପରେ, ନେତା ମନ୍ତ୍ରୀମାନଙ୍କୁ ଗୁହାରି କଲା ପରେ ଯେତେବେଳେ ସମସ୍ୟାର ସମାଧାନ ନାଇଁ ହେଲା ଏବଂ ଆଜି ଯେତେବେଳେ ଡଭା ସୋସାଇଟିରେ 500 ଜଣ ଲେଫ୍ଟ ଆଉଟ୍ ହେଇଯାଇଛନ୍, 500 ଜଣଙ୍କର ତାଙ୍କର ତଥ୍ୟ ନାଇଁନ ଏବଂ ଯେନ୍ମାନଙ୍କର ଟୋକନ ଆଇଛେ, ସେମାନଙ୍କର ଜମି ତୁଳନାରେ କମ୍ ଟୋକନ ଆଇଛି ଆଉ ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ପଡ଼ି ରହିଛି। ତ ସବୁ ଟୋକନ ଜାରି କରାଯିବାର ସାଙ୍ଗେ ସାଙ୍ଗେ ଯେନ୍ମାନଙ୍କର କମ୍ ଟୋକନ ଆଇଛେ, ତାକୁ ଉପଯୁକ୍ତ ଟୋକନ ଆସୁ। ଯଦି ନାଇଁ ହେବା ଏବଂ ଏ ସମସ୍ତ ଧାନ ଯଦି ନାଇଁ ସରକାର କିଣିବେ, ତାହେଲେ ଇ ଯେନ୍ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଯେନ୍ ଆମରଣ ଅନଶନ କରାଯାଇଛେ, ଇ ଆନ୍ଦୋଳନକେ ଆହୁରି ବ୍ୟାପକ କରାଯିବା ଏବଂ ଏଇଟା ସବୁ ବ୍ଲକକେ ଏଇ ପ୍ରକାର ବ୍ୟାପବା। ସେଥିରେ ଆମେ ସରକାରକେ ଆଗ୍ରହ କରୁଛୁ, ଚେତାବନୀ ବି ଦେଉଛୁ ଯେ ତୁରନ୍ତ ସବୁ ଯୋଗ୍ୟ ଚାଷୀଙ୍କର ସମସ୍ତ ଅମଳ ଧାନକେ ସରକାର କିଣୁ।
ମୋର୍ ନାଁ ହଉଛେ ରମେଶ ପ୍ରଧାନ। ମୋର୍ ବି ଧାନ ଆସିଛେ ଆଉ ଇ ଜାଗାକେ ଧାନ ଆସିଛେ ଆଉ ମୋର୍ ଟୋକନ ନାଇଁ ଆସି। ଆଉ ଆମର୍ ଇନ ଯେତେ ବି ଅଛନ୍ 171 ଜଣ, ସେମାନେ ବି ଭିତରେ ସବ୍ ଧାନ ପକେଇଛନ୍। ସେମାନଙ୍କର ବି ଅଧା ଟୋକନ ଆସିଛେ, ଅଧା ନାଇଁ ଆସେ। ଆଉ ଆମର୍ ବି ଦାବି ଏ, ଏଇଟା ଯେତେ ଦିନ ଯାଇ ଧାନ ନାଇଁ ଉଠବା, ସେତେ ଦିନ ଯାଇ ନାଇଁ ଉଠୁଁ। ଆଉ ଆମେ ଏନ୍ତେ ସରକାରକେ।
କିଏ କିଏ ହେଇଥିଲେ ଆପଣମାନେ କଥା ହେବାର ଲାଗି?
ହଁ, ଆସୁଛନ୍ ଆଜ୍ଞା ମାନେ, ଆଉ କିଛି ନାଇଁ କହିକରି ବି ପଲେଇ ଯାଉଛନ୍।
କିଏ କିଏ ଆସିଥିଲେ?
ଆମର୍ ସବ୍ କଲେକ୍ଟର ଆଜ୍ଞା ଆସିଥିଲେ, ମୁଇଁ ଆସୁଛେଁ କହିଲେ ଆଉ ପଲାଲେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ବର୍ତ୍ତମାନ ଯେଉଁ ଅନଶନରେ ବସିଛନ୍, କାଏଁଥିର୍ ଲାଗି ବସିଛନ୍, କେନ୍ସି ଅଧିକାରୀ ଆସିଥିଲେ କାଁ ଆଉ ଆପଣଙ୍କର ଦାବି କାଣା ଅଛେ, ସେ ପ୍ରସଙ୍ଗରେ ଉପସ୍ଥାପନା କରିବେ।
ମୋ ନାଁ ଅଶୋକ କୁମାର ସାହୁ, ଆଞ୍ଚଳିକ କୃଷକ ସଂଗଠନ ଡଭା ଆବାହକ ଅଛେଁ। ଆମେ ଗତ 1 ତାରିଖ ନୁ ଇନ ଆମରଣ ଅନଶନରେ ବସିଛୁଁ। ଆଜକା ସପ୍ତମ ଦିବସର ରଜନୀ ହେବାର୍ ଲାଗି ଯାଉଛେ। ଆଉ 7 ଦିନରେ ସରକାରର କୌଣସି ପ୍ରକାରର ଆଜ ତକ୍ ମାନେ ପଜିଟିଭ ଆନ୍ସର ନାଇଁ ଆସବାର୍ ତାର ଆମର ଡିମାଣ୍ଡ ଯେ ଆମର ଯେନ୍ମାନଙ୍କର ରିନ୍ୟୁଆଲ୍, ସବୁ ଚାଷୀମାନେ ଆମେ ରିନ୍ୟୁଆଲ୍ କରିଥିଲୁ, ଆମକୁ ଫୁଲ୍ ଫେଜ୍ରେ 65 କୁଇଣ୍ଟାଲ ଟୋକନ ଦିଆଯାଉ। 2 ନମ୍ବର, ଯେନ୍ ଚାଷୀ ଭାଇମାନଙ୍କର ଟୋକନ ବିଲକୁଲ ନାଇଁ ଆସେ, ସେମାନଙ୍କୁ ତାଙ୍କର ପୂର୍ଣ୍ଣ ମାତ୍ରାରେ ଟୋକନ ଦିଆଯାଉ। ଆଉ 3 ନମ୍ବର ଆମର ଡିମାଣ୍ଡ ଅଛେ ଯେ ଯୁଦ୍ଧକାଳୀନ ଭିତ୍ତିରେ ଅନଶନ ଭିତରେ କିସମ ପରିବର୍ତ୍ତନର ପଟ୍ଟା ଦିଆଯାଉ।